ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତ ରେଙ୍ଗାଲି ଗ୍ରାମବାସୀଙ୍କ ପୂର୍ବପୁରୁଷ ଥିବା ବାଘୁଆମାଳ ଜାଗାଟି ଭବିଷ୍ୟତରେ ସ୍କୁଲ କରିବା ପାଇଁ ଚିହ୍ନଟ ହୋଇଥିଲା। ସେ ଜାଗା ଗୁଡ଼ିକ ପଡ଼ିଆ ପଡ଼ିଥିବାରୁ କିଛି ଗ୍ରାମବାସୀ ସେ ଜାଗାକୁ ନିଜ ଅକ୍ତିଆରରେ ରଖିଛନ୍ତି। ବର୍ତ୍ତମାନ ସ୍କୁଲର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ସରକାର ଅନୁଦାନ ଆସିଲେ ଉକ୍ତ ଜାଗାଟିରେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଆର୍ଆଇ, ତହସିଲଦାର, ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ କରାଯାଇଛି।
ମାନେ ଅବସ୍ଥା ତାର ଖରାପ ହେଇଗଲାଣି। ସେଇଥିପାଇଁ କି ଏଇ ଜାଗାଟା ଭବିଷ୍ୟତରେ ରଖିଥିଲୁ ଯେ ଏଇଟା ହାଇସ୍କୁଲ କରିବୁ। ସେଇପାଇଁ ଏଇ ଜାଗାଟା ବର୍ତ୍ତମାନ ମାପଚୁପ ଚାଲିଛି। ହାଇସ୍କୁଲ ହେବ ଏଇଟା। ବଲ୍ଲଭଚରଣ ସାମଲ, ଗ୍ରାମ ସଭାପତି।
ଛୋଟ ଯେତେବେଳେ ଥିଲୁ ଆମେ, ତୃତୀୟ, ଚତୁର୍ଥ, ପଞ୍ଚମ ପଢ଼ୁଥିଲୁ, ଏଇ ଜାଗାରେ ଆମେ ଆସି କବାଡ଼ି ଖେଳୁ, ଭଲି ଖେଳୁ ଏବଂ ଫୁଟବଲ୍ ବି ଖେଳୁ। ସ୍କୁଲ ସାର୍ ଆମର ତ୍ରିଲୋଚନ ସାର୍ ଥିଲେ, ଗ୍ରାମର ସ୍କୁଲର ଶିକ୍ଷକ ଥିଲେ ଏବଂ ଆମର କୁଲାବୀରରୁ ନନ୍ଦ ସାର୍ ଥିଲେ। ତେଣୁ ସେମାନେ ଆମକୁ ଆଣି ଏଠି ବି କବାଡ଼ି ଫବାଡ଼ି ଯାହା ବି ଖେଳନ୍ତି। ଏଠି ଦଶହରା 2-4 ବର୍ଷ ବି ହେଇଛି। ତେଣୁ ଏବେ ଯେଉଁ ସାମୁଖ୍ୟ ହିସାବରେ ଜାଣିବା ପାଇଁ ଯେ ଆମର ବର୍ତ୍ତମାନ ହାଇସ୍କୁଲ ଆଉ ଏମ୍ଇ ସ୍କୁଲଟି ସେ ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଅଛି। ସରକାର ଯାହା ବି ଦେଲେ, ତେଣୁ ଗ୍ରାମବାସୀ ସେଥିରେ ବି ଚାଲିଛି। କିନ୍ତୁ ଯଦିଓ ସେଠି ତ ଜାଗା ସଂରକ୍ଷଣ ସବୁ କର ହେଇଯାଇଛି, ତେଣୁ ସେ ଜାଗା ତ ବର୍ତ୍ତମାନ ସ୍କୁଲଟି ଯଦି ଉଠିବ, ତେଣୁ ତା ପାଇଁ ବି ଆମର ଗ୍ରାମ କମିଟି ଯେଉଁ ହିସାବରେ ଥିଲା, ଗ୍ରାମବାସୀଙ୍କର ଏଇ ଯେଉଁ ଜାଗାଟା ଥିଲା, ଆମ ଜାଣିବା ଭିତରେ ଯେଉଁ ଜାଗାଟି ଥିଲା, ସେ ଜାଗାଟି ଯଦି ଅନ୍ୟମାନେ କିଛି ଏବଂ ବ୍ୟକ୍ତିଗତ ହିସାବରେ ଚାଷ କରୁଛନ୍ତି ବା ଅନ୍ୟାନ୍ୟ ଜିନିଷ କରୁଛନ୍ତି, ତେଣୁ ସେମାନେ ଆମର ଗ୍ରାମବାସୀ ସେମାନଙ୍କୁ ଅଭ୍ୟର୍ଥନା କରିବ ଯେଉଁ ଯିଏ ଯେଉଁଠି ଜାଗା ମାଡ଼ିଛି। ତେଣୁ ଜାଗାକୁ ଆମେ ଆର୍ଆଇକି ଡକେଇଛୁ ଏବଂ ପୋଲିସ ଷ୍ଟେସନକୁ ବି ଡକେଇଛୁ। ତେଣୁ ସେ ଜାଗାକୁ ଆଜି ଆମେ ଆମର ଗ୍ରାମବାସୀ ଆସିଛୁ। ତେଣୁ ସେ ଯେତିକି ଜାଗା ରଖା ହେଇଥିଲା, ସେତିକି ଜାଗା ଚିହ୍ନଟ ଆମେ ଦେବୁ। ମୋ ନାଁ ଧୀରେନ ସାମଲ, ମୁଁ ଗ୍ରାମବାସୀ।
ଗାଁ ସ୍କୁଲରେ ଏନ୍ଏଚ୍ରେ ଯିବାର ଅଛି। ବର୍ତ୍ତମାନ ଆମର ଟୁ we ଚାଲୁଛି, ୟା ପରେ ଫୋର୍ we ହେବାର ଅଛି। ତେଣୁ ଆମର ରେଙ୍ଗାଲି ଗ୍ରାମବାସୀ ଏଇ ଜାଗାଟିକୁ ଆମର ପ୍ରଥମରୁ ରଖିଥିଲେ। ତେଣୁ ଏଠାକାର ଲୋକମାନେ କିଛି ଏହାର ଜାଗା ଅକ୍ତିଆର କରି ଚାଷବାସ କରି ଚଳୁଛନ୍ତି। ତେଣୁ ଆମେ ତହସିଲଦାର, ଆର୍ଆଇ ସାର୍ମାନଙ୍କୁ ଡାକି ଆମେ ଜାଗା ବାହାର କରୁଅଛୁ। ଏ ଭବିଷ୍ୟତରେ ଆମର ସ୍କୁଲ ରାସ୍ତାରେ ସ୍କୁଲ ଯିବାର ଅଛି। ତେଣୁ ଆମେ ସ୍କୁଲ ଏଠି କରିବୁ। ମୁଁ ଇନ୍ଦ୍ରମଣି ସାମଲ, ରେଙ୍ଗାଲି ସେକ୍ରେଟାରୀ।
ଆଗାମୀ ଦିନରେ ସର୍ବସାଧାରଣ ହଇରାଣ ହରକତ ହେଉଥିବା ଜାଗାକୁ ଚିହ୍ନଟ କରାଯିବ ବୋଲି ଗ୍ରାମବାସୀଙ୍କ ତରଫରୁ ଗ୍ରାମର ସଭାପତି ଓ ସେକ୍ରେଟାରୀ ଘୋଷଣା କରିଥିଲେ। ଅନୁଗୁଳ କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।